ଏନ୍ଏସି ଦାବିରେ 12 ଘଣ୍ଟିଆ ମନମୁଣ୍ଡା ବନ୍ଦ ଘୋଷଣା। ରାଜ୍ୟର 34 ଗୋଟି ସ୍ଥାନକୁ ଏନ୍ଏସି ଘୋଷଣା ପରେ ମନମୁଣ୍ଡାକୁ ବାଦ୍ ଦିଆଯାଇଥିବା ନେଇ ଜନଅସନ୍ତୋଷ ଦେଖାଦେଇଛି। ଆସନ୍ତା ମଙ୍ଗଳବାର ମନମୁଣ୍ଡା ବନ୍ଦ କରିବାକୁ ମନମୁଣ୍ଡା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆଜି ଯେହେତୁ 35ଟା 34ଟା ଦେଇଥିଲେ ଆଗରୁ ମାନ୍ୟତା, କିନ୍ତୁ ସେ ଭିତରେ ଆମର ମନମୁଣ୍ଡାକୁ ଯେହେତୁ ଦେଲେ ନାହିଁ, ସେଥିପାଇଁ ଆଜି ଆମେ ମନମୁଣ୍ଡା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ଦୁଃଖର ବିଷୟ ଯେ କାହିଁ ଲାଗି ସରକାର ଘୋଷଣା ନାଇଁ କଲେ, ଆମେ ବି ସେଟା ଜାଣି ନାଇଁ ପାରବା। ବର୍ତ୍ତମାନ ଆଜି ସେଥିଲାଗି ଅଞ୍ଚଳବାସୀ ରାଜରାସ୍ତାକେ ଆସିଛନ୍, ଆନ୍ଦୋଳନ କରୁଛନ୍।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କନଫରେନ୍ସ ହଲ୍ରେ ଆମ ପୋଲିସ ବୈଠକ ଅନୁଷ୍ଠିତ। ବୈଠକରେ ଚାନ୍ଦବାଲି ଅଞ୍ଚଳର କିଛି ବରିଷ୍ଠ ନାଗରିକ ଯୋଗ ଦେଇଥିବା ବେଳେ ବହୁ ବୁଦ୍ଧିଜୀବୀ ଏବଂ ସମାଜସେବୀ ଉପସ୍ଥିତ ରହି ନିଜର ମତ ରଖିଥିଲେ। ଏହି ଅବସରରେ ଲୋକଙ୍କ ସୁବିଧା ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଥିଲା।
ବରିଷ୍ଠ ନାଗରିକମାନଙ୍କର ଯେଉଁ ମଞ୍ଚ କରାଯାଇଛି, ଏଥିରେ ସେମାନଙ୍କୁ ତାଙ୍କର ପରିଚୟ ଜଣାଇବା ପାଇଁ ପ୍ରଥମେ ଆମେ ତାଙ୍କର ପରିଚୟ ପତ୍ର ପ୍ରଦାନ କରିଛୁ।
ପାରିପାର୍ଶ୍ୱିକ ଅବସ୍ଥା ଭିତରେ ସେମାନେ ଘାଟି ଚକଟି ହେଉଛନ୍ତି, ନିର୍ଯାତିତ ହେଉଛନ୍ତି ଏବଂ ତାଙ୍କ ମୁହଁରେ ଯେଉଁ ହସଟି ଥିଲା, ସେ ହସ ବର୍ତ୍ତମାନ ଲିଭି ଯାଇଛି। ଆମେ ଚେଷ୍ଟା କରୁଛୁ, ସମସ୍ତଙ୍କ ମୁହଁରେ ଆମେ ହସ ଫୁଟାଇବା ପାଇଁ ଚେଷ୍ଟା କରୁଛୁ। ଏଇଟା ହେଉଛି ଆମର ପ୍ରଥମ ପ୍ରୟାସ।
ବଲାଙ୍ଗୀର ଜିଲ୍ଲା ଉଲବାଠାରେ ପାଟଣାଗଡ଼ ବିଜେପିର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପାଟଣାଗଡ଼ର ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ 5000ରୁ ଅଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ସମସ୍ତେ ଏକ ହେଇକରି କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ସରକାର ଆଉ ଥରେ ଗଢ଼ିବା ପାଇଁ ସମସ୍ତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ଏବଂ ଓଡ଼ିଶାରେ ବି ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ରାଜ୍ୟ ସରକାରଙ୍କ ଦ୍ୱାରା 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରାଯାଇଛି। ଏଥିମଧ୍ୟରେ ଯାଜପୁର ଜିଲ୍ଲାର ଚାରିଟି ଅଞ୍ଚଳ ସାମିଲ ହୋଇଛି। ସେଥିମଧ୍ୟରୁ ଧର୍ମଶାଳା ବ୍ଲକ ଜାରକା ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହେବା ପରେ ଧର୍ମଶାଳା ଅଞ୍ଚଳରେ ଖୁସି ମନାଇଛନ୍ତି ଲୋକେ।
ଧନ୍ୟବାଦ ଜଣେଇବି, କୃତଜ୍ଞତା ଜ୍ଞାପନ କରିବି ଯେ ଧର୍ମଶାଳାର ବହୁ ଦିନର ଗୋଟେ ଆଶା ଆଶଙ୍କା ଥିଲା କି ହେଡ଼କ୍ୱାର୍ଟର ଆମ ଜାରକାକୁ ଏନ୍ଏସି କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଘୋଷଣା କରିଛନ୍ତି। ସେଥିପାଇଁ ଧର୍ମଶାଳାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଳି ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଦେବ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କରିଥିଲେ।
ଆମର ଆଜି ଶ୍ରୀ ଶ୍ରୀ ଲକ୍ଷ୍ମୀ ରାଓଜୀଉ ଆମ ସମସ୍ତଙ୍କ ଆରାଧ୍ୟ, ତାଙ୍କର ଯେଉଁ ମନ୍ଦିରର ଯେଉଁ ନବୀକରଣ ବା ରୂପାନ୍ତରୀକରଣ ପାଇଁ ରାଜ୍ୟ ସରକାର 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏବଂ ତା ସାଙ୍ଗରେ ଗତକାଲି ପରଦିନ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆଳିର ମହିଳା ଫୁଟବଲ ଏକାଡେମୀ ଏବଂ ଷ୍ଟାଡିୟମର, ତାର ମଧ୍ୟ ଆଜି ଆମେ ମୂଳଦୁଆ ପକାଇଲୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିଶେଷ କରି ଧର୍ମଶାଳା ପଞ୍ଚାୟତ ସମିତିର ଚୋରମୁହାଁ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆଜି ଉଦ୍ଘାଟନ ହେଇଛି। ତା ଦେହରେ ଏନ୍ଏମ୍ ସେଣ୍ଟର ଅଛି, ସ୍କୁଲ ଅଛି, ଆପଣଙ୍କର କୋଠଘର ଅଛି ଏବଂ ବିଭିନ୍ନ ମନ୍ଦିରର ରୂପାନ୍ତରୀକରଣ ଅଛି।
କଟକ ଜିଲ୍ଲା ସାଲେପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ଗ୍ରାମାଞ୍ଚଳର ଜନସାଧାରଣମାନଙ୍କୁ ଗମନାଗମନ ସୁବିଧା ପାଇଁ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରାଯାଇଛି। ତେବେ ସାଲେପୁର ବିଧାୟକଙ୍କ ଦ୍ୱାରା ସାଲେପୁର ବ୍ଲକ ପରିସରରୁ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରାଯାଇଛି।
ଘରେ ଘରେ ଲକ୍ଷ୍ମୀ ବସ୍ ପଞ୍ଚାୟତ ହେଡକ୍ୱାର୍ଟରରୁ ବ୍ଲକ ହେଡକ୍ୱାର୍ଟରକୁ ଯାତାୟାତ କରିବା ପାଇଁ ସୁବିଧା ସୁଯୋଗ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ଜଣେ ମାଟି, ଜଣେ ଛାତ୍ରଟି ଯଦି ପଞ୍ଚାୟତ ହେଡକ୍ୱାର୍ଟର ବ୍ଲକ ହେଡକ୍ୱାର୍ଟର ଆସିବ, ମାତ୍ର ଦେହର ମୂଲ୍ୟ ହେଉଛି 5 ଟଙ୍କା।
ସାଲେପୁର ଅଞ୍ଚଳର ପ୍ରତ୍ୟେକ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତ ଚୁଲିଫୁଙ୍କା ଗାଁରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଗାଁର 80ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କର୍ମୀମାନେ କହିଛନ୍ତି।
ପ୍ରାୟ 80ରୁ ଉର୍ଦ୍ଧ୍ୱ କଂଗ୍ରେସର ନେତ୍ରୀ, କଂଗ୍ରେସର କର୍ମୀ, ମହିଳା, ପୁରୁଷ, ଯୁବକ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇକରି ବିଜୁ ଜନତା ଦଳରେ ଆଜି ଯୋଗଦାନ କଲେ।
ପୁରୀରେ ଚାଲିଥିବା ଜାତୀୟ ସ୍ତରୀୟ ଫିଜିଓଥେରାପି ସମ୍ମିଳନୀ ଉଦଯାପିତ ହୋଇଛି। ନିଖିଳ ଓଡ଼ିଶା ଭୌତିକ ଚିକିତ୍ସକ ସଂଗଠନ ପକ୍ଷରୁ ଆୟୋଜିତ ଦୁଇଦିନିଆ ସମ୍ମିଳନୀ ସଫଳତାର ସହିତ ଶେଷ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
DHS ହଉ, CSC, PSC ଲେଭେଲରେ କାମ କରୁଛନ୍ତି, ତ ସମସ୍ତେ ଆସି ଏଠି ଏକତ୍ରିତ ହେଇଥିଲେ। ପ୍ଲସ୍ 300ରୁ ଅଧିକ ଷ୍ଟୁଡେଣ୍ଟ ମାନେ ମଧ୍ୟ ମାନେ ଫିଜିଓଥେରାପି ଷ୍ଟୁଡେଣ୍ଟ ବି ଆସିଛନ୍ତି। ଆଉ ଅଧିକ ଯେଉଁମାନେ ବିଭିନ୍ନ ଜିଲ୍ଲାରେ ନିଜର ପ୍ରାଇଭେଟଲି ବି ପ୍ରାକ୍ଟିସ୍ କରୁଛନ୍ତି, ଫିଜିଓଥେରାପି ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ବି ଆସିଥିଲେ।
ରହିଲା ନ୍ୟୁରୋଲୋଜିରେ ରହିଲା ଯେଉଁ ଆପଣଙ୍କ ଯେଉଁ ଆଜିକାଲି ଦେଖିବେ ଷ୍ଟ୍ରୋକ୍, ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ବଢ଼ି ଚାଲିଛି। ଆଉ ଥରେ ଗୋଟେ ଲୋକ ଯଦି ବ୍ରେନ୍ ଷ୍ଟ୍ରୋକ୍ରୁ ସର୍ଭାଇଭ୍ କରିଗଲେ, ବଞ୍ଚିଗଲେ, ତାକୁ ଆମେ କହୁ ଷ୍ଟ୍ରୋକ୍ ସର୍ଭାଇଭର। ତାଙ୍କର ଏକମାତ୍ର ଡେଭଲପମେଣ୍ଟ ହେବାର ବାଟ ହେଉଛି ଫିଜିଓଥେରାପି। ଆଉ ଗୋଟେ ଅଛି ଅକୁପେସନାଲ ଥେରାପି, ସ୍ପିଚ୍ ଥେରାପି ବି ଅଛି, କିନ୍ତୁ ଫିଜିଓଥେରାପି ମୁଖ୍ୟ।
ଯାଜପୁର ଜିଲ୍ଲା ଜାରକାଠାରେ କଂଗ୍ରେସର ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅନେକ କଂଗ୍ରେସ କର୍ମୀ। ଚାଷର ଉନ୍ନତି ଓ ଚାଷୀର ବିକାଶ ନେଇ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପୌରପାଳିକା ଘୋଷଣା ତାଲିକାରୁ ବାଦ୍ ପଡ଼ିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛି ଭଞ୍ଜନଗର ବିଜେପି। କାହିଁକି ଭଞ୍ଜନଗର ଏଥିରୁ ବାଦ୍ ପଡ଼ିଲା, ସେ ନେଇ ପୁନର୍ବାର ପାଇଁ ଦାବି ହୋଇଛି।
ଭଞ୍ଜନଗରକୁ ବର୍ତ୍ତମାନ ମ୍ୟୁନିସିପାଲିଟିରୁ ବାଦ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଆସ୍କା ଦୁଇଟି ଆମଠାରୁ ସେମାନଙ୍କର ଯୋଗ୍ୟତା କମ୍ ଥିଲେ ସୁଦ୍ଧା ସେମାନଙ୍କୁ ଆଜି ମ୍ୟୁନିସିପାଲିଟି ଘୋଷଣା କରାଯାଇଛି ଯେ ଆଗାମୀ ଦିନରେ ଭଞ୍ଜନଗରର ସ୍ୱାର୍ଥ ପାଇଁ, ଭଞ୍ଜନଗରର ହିତ ପାଇଁ ଆମେ ସମସ୍ତେ ଏକ ହେବା।
ଝାରସୁଗୁଡ଼ାରେ ନବଦାସ ଗ୍ରାମୀଣ ପାର୍କ ଉଦ୍ଘାଟିତ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ଶ୍ରୀପୁରା ପଞ୍ଚାୟତ କଲୋନୀପଡ଼ାରେ ଏକ ବିଶାଳ ସଭାର ଆୟୋଜନ ହୋଇଥିଲା। ସଭାରେ ବିଧାୟିକା ଦୀପାଲି ଦାସ ପାର୍କର ଉଦ୍ଘାଟନ କରିଥିବା ବେଳେ ଶ୍ରୀପୁରା ପଞ୍ଚାୟତ ଭବନ ଏବଂ ଜନସାଧାରଣଙ୍କ ଉପଯୋଗିତା ଓ ସୁବିଧା କେନ୍ଦ୍ର ମଧ୍ୟ ଉଦ୍ଘାଟିତ ହୋଇଛି।
ଏହି ୟୁଟିଲିଟି ସେଣ୍ଟରର ଭୂମି ପୂଜନ ମୋ ବାପା କରିଥିଲେ। ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ତାର ଉଦ୍ଘାଟନର ମୋତେ ଆଜି ଅବସରରେ ମୋତେ ଅପରଚ୍ୟୁନିଟି ମିଳିଛି। ମୁଁ ସବୁବେଳେ କହି ଆସିଛି ଯେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେଉଁ ଯେଉଁ କାମ ସେ ଛାଡ଼ିକରି ଯାଇଥିଲେ, ମୁଁ ନିଶ୍ଚିତ ଭାବରେ ଏଇ 9ରୁ 10 ମାସ ଭିତରେ ସବୁ ପୁରା କରିବି।
ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ସ୍ୱର୍ଣ୍ଣାଭ ବେଳାଭୂମିରେ 5 ଦିନ ଧରି ଚାଲିଥିବା Bring Your Own Film Festival ଉଦଯାପିତ ହୋଇଛି। ସନ୍ ସ୍ୟାଣ୍ଡ ଆଣ୍ଡ ସ୍କ୍ରିନ୍ ଏଭଳି ଏକ ଅଭିନବ ପ୍ରୟାସ ନେଇ ବାୟ ଅଫ୍ କମିଟି ଗତ 21 ବର୍ଷ ହେବ ଜାରି ରଖିଛି ଏହି ପ୍ରୟାସ।
ଆଜି ବି ପ୍ୟାକ୍ଟ ଅଛି। ଆଜି ସରିଲା ବେଳକୁ ପୋଷ୍ଟ ଡିନର ରାତି 9ଟା ଯାଏଁ, ରାତି 9ଟା 10ଟା ଡିନର ପରେ ତାପରେ ଆଉ 2ଟା ଫିଚର ଫିଲ୍ମ ରହିବ ଆଉ 4 ଘଣ୍ଟା। ତେଣୁକରି ମୁଁ ଭାବୁଛି 2ଟା ସୁଦ୍ଧା ୱାଇଣ୍ଡ ଅପ୍ ହେଇଯିବ।
ବାପା ମା କେବଳ ପାଠ ପଢ଼ି ଚାକିରି କରିବା ବ୍ୟବସ୍ଥାରେ ତାକୁ ତାର ଯେଉଁ ଶୈଶବ ଅବସ୍ଥା ରହିଛି, ତା ଦେହରେ ତାକୁ ମଡ଼ିଚକଟି ଖାଇ ଦେଉଛନ୍ତି। ତ ଏଥିରେ ଗୋଟେ କ୍ଲିୟର ମେସେଜ ଯାଉଛି ଯେ ପିଲାମାନଙ୍କୁ ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ବିକାଶରେ ତାକୁ ସହଯୋଗ କରିବା ଦରକାର।
ଭଦ୍ରକ କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି। ବିଭିନ୍ନ କମ୍ପାନୀଗୁଡ଼ିକରୁ ନିର୍ଗତ ଧୂଆଁ ଓ ଦୂଷିତ ଜଳବାୟୁ ଜଳ ବାୟୁମଣ୍ଡଳକୁ ଦୂଷିତ କରୁଥିବାରୁ ଏହା ଉପରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ଆମେ ଚାହୁଁଛୁ 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଗୁରୁଜନ ଲୋକ ରହିଲେ, ତାଙ୍କର ଶ୍ୱାସ ରୋଗ ଯାହାକୁ ହେଉଛି ତାଙ୍କୁ ମାଗଣା ଚିକିତ୍ସା କରାଯାଉ, ଔଷଧ ମାଗଣା ଦିଆଯାଉ। ଛୋଟ ପିଲାମାନଙ୍କର ଚର୍ମ ରୋଗ ଯେଉଁ ହେଉଛି ତାଙ୍କର ବି ଚିକିତ୍ସା ଓ ଔଷଧ ମାଗଣାରେ ଦିଆଯାଉ। ଓ 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଯୁବକ ଯୁବତୀମାନେ ବେଦାନ୍ତରେ ଚାକିରି କରିଛନ୍ତି, ତାଙ୍କୁ ଆଉଟସୋର୍ସ ମାଧ୍ୟମରେ ଯେଉଁଭଳି ଭାବରେ ତାଙ୍କୁ ନେଇଛନ୍ତି ସେଟା ବନ୍ଦ କରି ବେଦାନ୍ତ ପେ ସ୍କେଲରେ ତାଙ୍କୁ ପରମାନେଣ୍ଟ କରାଯାଉ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକକୁ ଏନ୍ଏସି ମାନ୍ୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 35ଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରିଥିବା ବେଳେ ସେଥିମଧ୍ୟରୁ ବଡ଼ମ୍ବା ବ୍ଲକକୁ ଏନ୍ଏସି ମାନ୍ୟତା ମିଳିଛି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି।
ମାନ ଉନ୍ନତି ହେଲା ପରେ କେମିତି ଆମେ ରିମୋଟ ଏରିଆରେ ରହିଲେ ବି, ଆମେ ଭୁବନେଶ୍ୱର କଟକର ନହେଲେ ବି ଅନ୍ତତଃ କିଛି ଆମ୍ୟୁନିଟିଜ ଗୁଡାକ ପାଇବୁ।
ବଡ଼ମ୍ବାରେ ଗୋଟେ ସବଜଜ୍ କୋର୍ଟ ଏବଂ ନରସିଂହପୁରରେ ଗୋଟେ ସବଜଜ୍ କୋର୍ଟ, ଦୁଇଟି। ଏବଂ ଯାହା ହେଉଛି ବଡ଼ମ୍ବା ନରସିଂହପୁର ଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ମାନେ ବିକାଶର ଧାରା ବହୁ ଦ୍ରୁତ ଗତିରେ ଗତି କରୁଛି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପରଜାପଡ଼ା ଗାଁର ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଯଜ୍ଞର ପ୍ରଥମ ଦିନରେ ଶତାଧିକ ମହିଳା ଓ ପୁରୁଷ ଆୟୋଜିତ କଳସ ଯାତ୍ରାରେ ଯୋଗ ଦେଇଥିଲେ। ଏଥିରେ 16ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଛନ୍ତି।
ଅଷ୍ଟପ୍ରହର ନାମଯଜ୍ଞ ହୁଏ, ଆଉ ସେଇ ପରମ୍ପରାକୁ ବର୍ତ୍ତମାନ ସୁଦ୍ଧା ବଞ୍ଚେଇ ରଖିବା ପାଇଁ ଆମେମାନେ ଏ ଅନୁଷ୍ଠାନଟି ଆୟୋଜନ କରୁଛୁ।
ଆମର ଏଠି କାର୍ଯ୍ୟକ୍ରମ ପ୍ରାୟ 30-35 ବର୍ଷ ହେଲା ଚାଲିଛି ପ୍ରୋଗ୍ରାମ, ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି କାମ ଚାଲିଛି। ଆଉ ଆମର ସଂକୀର୍ତ୍ତନ କାର୍ଯ୍ୟକ୍ରମ କାଲି ଅଛି। ଆମ କାଲି ସନ୍ଧ୍ୟାବେଳ ଅଧିବେଶନ ଚାଲିଥିଲା, ଆଉ କାଲି ଆଜି ଦିନ ଯାକ ଚାଲିବ ଆମ ଅଷ୍ଟପ୍ରହରୀ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳର ବିଶିଷ୍ଟ ସଙ୍ଗୀତଜ୍ଞ ଝୁମକଲାଲ ବର୍ମାଙ୍କ ବିୟୋଗରେ ସ୍ମୃତି ସଭା। 1983 ମାଟ୍ରିକ ବ୍ୟାଚ୍ ଛାତ୍ରମାନଙ୍କ ପକ୍ଷରୁ ଏହି ସଭାର ଆୟୋଜନ କରାଯାଇଥିଲା। ତାଙ୍କ ବିୟୋଗ ଖଡ଼ିଆଳ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଛାତ୍ରମାନେ କହିଥିଲେ।
ପ୍ରବୀଣ ସିଲେଇ ଶିକ୍ଷକ ତଥା ତା ବାହାରେ ସେ ଜଣେ ଏକ ବିଶ୍ୱସ୍ତରୀୟ ସଙ୍ଗୀତଜ୍ଞ ମଧ୍ୟ ଥିଲେ। ତବଲା ବାଦନା, ବଂଶୀ ବାଦନା, ହାରମୋନିୟମ ବାଦନାରେ ତାଙ୍କର ଅଗାଢ଼ ଜ୍ଞାନ ଥିଲା।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ରାୟଗୁର ବାସୁଦେଇପୁର ପ୍ରଧାନ ସାହିରେ ବୁଢ଼ୀ ଠାକୁରାଣୀ କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ। ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏହାକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଯଶୁଆପୁର ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ ମହାପାତ୍ର ଯୋଗ ଦେଇଥିଲେ।
ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ 60 ଲକ୍ଷ ଟଙ୍କାର ବିକାଶମୁଖୀ କାର୍ଯ୍ୟକ୍ରମ ହେଇଛି, ତା ଭିତରେ କମ୍ୟୁନିଟି ସେଣ୍ଟର ହେଉ, ତା ଭିତରେ ଉଜ୍ଜଳ ଆଲୋକ ବ୍ୟବସ୍ଥା ହେଉ, ତା ଭିତରେ ପାଚେରୀ ହେଉ, ଯଜ୍ଞ ମଣ୍ଡପ ହେଉ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଶୁଭ ଉଦ୍ଘାଟନ ହେଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗଙ୍ଗାଧର ପାର୍କଠାରେ ପଞ୍ଚମ ବର୍ଷ ପୁରୁଷ ଓ ମହିଳା ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହାକୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଉଦ୍ଘାଟନ କରିଥିଲେ।
ଆମର ପାଟଣାଗଡ଼ ଅଞ୍ଚଳରେ ଆଜି ଅର୍ଗାନାଇଜ କରିଛନ୍ ବଡି ବିଲ୍ଡର, ବଡି ଫିଟନେସ୍ ଏବଂ କୁସ୍ତି, ତାର ସାଙ୍ଗେ ଜିମ୍। ଏଥିରେ ଆମର ପିଲାମାନେ, ଆମର ଯୁବକ ପିଲାମାନେ ବହୁତ ପ୍ରେରଣା ଶିଖିପାରିବେ, କିଛି ଜାଣିପାରିବେ।
ଆଠମଲ୍ଲିକ ଏନ୍ଏସି ଅନ୍ତର୍ଗତ ବରଗାଁଠାରେ ଅନୁଷ୍ଠିତ 41ତମ ଅଷ୍ଟପ୍ରହର ନାମଯଜ୍ଞ ଉଦଯାପିତ ହୋଇଛି। ଏହି ଅବସରରେ କଳସ ଯାତ୍ରା, ପୂଜା ବିଧି, ଦେବତା ସ୍ଥାପନ ଏବଂ ଅହୋରାତ୍ର ନାମ ସଂକୀର୍ତ୍ତନ ପରିବେଷିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ 23ଟି ନାମ ସଂକୀର୍ତ୍ତନ ଦଳ ଏଥିରେ ଯୋଗ ଦେଇଥିଲେ। ବୈପାରିଗୁଡ଼ା ବନ୍ଦେ ମାତରମ୍ ପଡ଼ିଆଠାରେ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ସୀମା ସୁରକ୍ଷା ବାହିନୀ ବୈପାରିଗୁଡ଼ା ମୁଖ୍ୟ ସମାଜସେବୀ ଭାଗୀରଥୀ ମୁର୍ଜିଆ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ। 16ଟି ଦଳ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛନ୍ତି।
ଆଦିବାସୀ ଏ ଅଞ୍ଚଳରେ 80 ଭାଗ ବସବାସ କରୁଛନ୍ତି। ଏଇ ଯେଉଁ କ୍ରିକେଟ ଖେଳିବା ଦ୍ୱାରା ପିଲାମାନଙ୍କର ଅଗ୍ରସର କରିବା ପାଇଁ ଯେଉଁ ୟଙ୍ଗଷ୍ଟାର ଭାଇମାନେ ଆଜି ଦାୟିତ୍ୱ ତୁଲାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାର ଅନେକ ବାଳକ ଓ ବାଳିକା ଭାଗ ନେଇଛନ୍ତି। କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ରଶ୍ମିରଞ୍ଜନ ସାମନ୍ତରାୟ ଉଦ୍ଘାଟନ କରିଥିଲେ।
ଅଲ୍ ଓଡ଼ିଶାର ଇନଭିଟେସନ୍ ଆମେ ଯେଉଁ ଟିମ୍ମାନଙ୍କୁ ଡାକିଛୁ, ସେଇମାନଙ୍କ ଭିତରେ ହେଉଛି। ସେଥିରେ ଜଣେ ଫାର୍ଷ୍ଟ ପ୍ରାଇଜ୍ ପାଇବେ 10,000, ସେକେଣ୍ଡ ପ୍ରାଇଜ୍ 8,000। ଝିଅଙ୍କର ଖେଳ ହେଉଛି।
ଆମର ଗେମ୍ ପ୍ଲାନ୍ ଅଛି, ଆମେ ଯେମିତି ଆମ ହାର୍ଡ଼ୱାର୍କ ଦେଇକି ଆମେ ଏମିତି ଖେଳିପାରିବୁ। ଆଉ ନର୍ଭସ୍ ତ ଆସୁଛି, ଆଉ ତାପରେ ଆମେ ଏମିତି ମାନେ ଟିମ୍ ସ୍ପିରିଟ୍ ବାହାର କରିକି ଆମେ ଡିସ୍କସନ୍ କରି ଏମିତି ଭଲସେ ଖେଳିପାରିବୁ।
ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ। ବିଭାଗ ପକ୍ଷରୁ ପୃଥକ ପୃଥକ ତିନିଟି ସ୍ଥାନରେ ଚଢ଼ାଉ କରାଯାଇ 62 କେଜି ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଦୁଇଟି କାର୍ ଜବତ ସହିତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୀ ଜିଲ୍ଲା ପିପିଲି ଟୋଲ ପ୍ଲାଜା ନିକଟରେ ବସ୍ରେ ଲାଗିଲା ନିଆଁ। ବସ୍ କର୍ମଚାରୀଙ୍କ ଉଦ୍ୟମରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ବସ୍। ପୁରୀରୁ ଜାମସେଦପୁର ଯାଉଥିଲା ଏହି ଘରୋଇ ବସ୍। ନୟାଗଡ଼ ଜିଲ୍ଲା କେଶପାନିଆ ଗାଁର ମଦନ ନାୟକ ହତ୍ୟା ମାମଲା 22 ବର୍ଷ ପରେ ଆସିଲା ରାୟ। ଏଥିରେ 6 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଓଡ଼ଗାଁ ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2002 ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାରେ କେଶପାନିଆରେ ହୋଇଥିଲା ହତ୍ୟାକାଣ୍ଡ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଜୋନ୍ରେ ଗନ୍ଧର୍ଲାଠାରେ କଂଗ୍ରେସ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଚାରିଟି ପଞ୍ଚାୟତର ହଜାର ହଜାର କଂଗ୍ରେସ କର୍ମୀଙ୍କୁ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହା ସହିତ ଅନେକ କର୍ମୀ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ଯୋଗଦାନ କରିଥିଲେ।
ସିନ୍ଧିକେଲାକୁ ବ୍ଲକ କରାଯାଉ, ଗଲା କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ ବୋଲି ଏସବୁ ଆମେ ଡିମାଣ୍ଡ କରିଥିଲୁ। ଏସବୁ କଥା ଅନେକ କଂଗ୍ରେସର କଥା, ରାହୁଲ ଗାନ୍ଧୀଙ୍କ ନ୍ୟାୟ କଥା, 5ଟା ନ୍ୟାୟ, ସାମାଜିକ, ଆର୍ଥିକ ଏବଂ ସୋସିଆଲ, ଏସବୁ ବାବଦରେ ଲୋକମାନଙ୍କୁ ଆଜି ଆମେ ଜଣେଇଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି। ଏନ୍ଏସି ମାନ୍ୟତା ଦାବିରେ ଆସନ୍ତାକାଲି 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ଦାବି ନେଇ ସାମ୍ବାଦିକ ସମ୍ମିଳନୀ ହୋଇଛି। ଏଥିରେ ସାଧାରଣ ଜନତାଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଦିନ ତଲେ 34ଟା ଏନ୍ଏସି ଘୋଷଣା କଲେ, କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି ଘୋଷଣା କଲେ, କିନ୍ତୁ ଦୁର୍ଭାଗ୍ୟଜନକ ବଙ୍ଗୋମୁଣ୍ଡା ବାଗି ଏଡ଼େ ବଡ଼ ଗାଁ ଗୁଟେକେ, ଏଡ଼େ ଦାବେଦାର ଗାଁକେ ଏନ୍ଏସି ନେଇ କରବାରୁ ଆଜି ଆମେ ବାଧ୍ୟତା ହୋଇକରି ଆମେ ଆଗାମୀ କାଲି ମଙ୍ଗଳବାର ଦିନ ଆମେ ବଙ୍ଗୋମୁଣ୍ଡା ବନ୍ଦ ଡାକରା କରମୁ।
ବଙ୍ଗୋମୁଣ୍ଡା ଗ୍ରାମବାସୀ, ଯୁବ ସଂଗଠନ, ସବୁ ସମର୍ଥନ, ବ୍ୟାପାରୀ ସଂଗଠନ, ସବୁ ନାଗରିକ ମଞ୍ଚ ସବେ ଆଜି କାଲି ଏକତ୍ରିତ ହେଇକରି ଗୋଟେ ମିଟିଂ କରାଗଲା ଆର୍ ଗୋଟେ ନିଷ୍ପତ୍ତି ନିଆଗଲା କି ଆଗାମୀ କାଲି ବଙ୍ଗୋମୁଣ୍ଡା ବନ୍ଦ କରାଯିବା।
ଗଞ୍ଜାମ।
ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଭଞ୍ଜନଗର ଗସ୍ତରେ ଆସି ହିତାଧିକାରୀଙ୍କୁ ଜୀବିକା ସହାୟତା ରାଶି ସହ ବ୍ୟାଗ୍ ପ୍ରଦାନ କରିଥିଲେ। ଏହା ସହିତ ଗ୍ରାମକଣ୍ଠ ପଟ୍ଟା ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରିଥିଲେ।
କଟକରେ ଥିଲା, ମୋ ନିଜ ଘର ମଧ୍ୟ ଗ୍ରାମ କଟକରେ ଥିଲା, ମୁଁ ତାକୁ ପଟ୍ଟା ପାଇଛି ଏ ଯୋଉ GKY ଯୋଜନାରେ। ସରକାରଙ୍କର ଜୀବିକା ଯୋଜନାରେ 1000 ଟଙ୍କା ଲେଖେ ସହାୟତା ଦିଆହେଇଛି। ଆଜି ଆମ ପିଲାମାନେ ପାଠ ପଢିବା ପାଇଁ ସ୍କଲାରସିପ ଦେବାର ବ୍ୟବସ୍ଥା କରାଯାଇଛି ନୂଆ ଓ ଯୋଜନା।
ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା ସଭା। ଖରାଦିନରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାକୁ ସଭାର ଆୟୋଜନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ଶିକ୍ଷକ ତଥା ସମାଜସେବୀ ସନ୍ତୋଷ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ବାଇକ୍ ରାଲି କରି ଲୋକଙ୍କୁ ସଚେତନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସି ସେମାନଙ୍କର ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ଆଜି ଯେଉଁ ବିଶାଳ ସମାବେଶ ଅନୁଷ୍ଠିତ ଏଠି ହେଉଛି, ଆୟୋଜିତ ହେଇଛି, ଏଥିରେ ଆଜି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଇଟା ପ୍ରାୟ ମୁଖ୍ୟତଃ, କିନ୍ତୁ ଏଥିରେ ମିଶ୍ରଣ ପର୍ବ ହେବ। ପ୍ରାୟ 500ରୁ ଅଧିକ ନୂଆ ଲୋକ ଯେଉଁମାନେ ବିଜେଡ଼ିରୁ ଆସିଛନ୍ତି ଏବଂ କଂଗ୍ରେସରୁ ଆସିଛନ୍ତି, ସେମାନଙ୍କୁ ଆଜି ଆମେ ବିଜେପିରେ ମିଶାଇବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡିରେ କଂଗ୍ରେସର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପ୍ରଦେଶ କଂଗ୍ରେସ ସଦସ୍ୟ ଅନିଲ କୁମାର ମେହେରଙ୍କ ନେତୃତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ 2000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଅବସରରେ 100ରୁ ଅଧିକ କର୍ମୀ ବିଭିନ୍ନ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି।
ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ହେଇଥିଲା ଆଉ ଏଥିରେ ହଜାର ହଜାର ସଂଖ୍ୟାରେ ବିଜେପି ବିଜେଡି ଦଳର କର୍ମକର୍ତ୍ତା ଅସନ୍ତୁଷ୍ଟ ପ୍ରକାଶ କରି ଅନିଲ ମେହେରଙ୍କ ନେତୃତ୍ୱକୁ ସମର୍ଥନ କରି ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଜି କଂଗ୍ରେସ ଦଳରେ ଯୋଗଦାନ କରିଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିବିରରେ ବାସୁଦେବପୁର ବ୍ଲକର 36ଟି ପଞ୍ଚାୟତର ସମୁଦାୟ 4197 ଜଣ ଭତ୍ତା ପ୍ରଦାନ କରାଯାଇଛି।
ରାଜ୍ୟ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ପାଖାପାଖି 4200 ନୂଆ କରି ଭତ୍ତା ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ ପ୍ରଦାନ କରୁଛୁ। ବହୁ ସଂଖ୍ୟାରେ ଲୋକ ଆସିଛନ୍ତି, ବିଶେଷ କରି ଯେଉଁମାନେ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆକୁ ପୌର ପରିଷଦ ମାନ୍ୟତା ପ୍ରଦାନ ସହିତ ବେତନଟିକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ସମସ୍ତଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଏକତ୍ରିତ ଅଛେ, ଆମେ ସେଲିବ୍ରେଟ୍ କରୁଛେ। ନବୀନ ପଟ୍ଟନାୟକକୁ, ବିକେ ପାଣ୍ଡିଆନ ସାର୍ଙ୍କୁ ଏବଂ ପ୍ରଣବ ଦାସଙ୍କୁ ଆମେ କୋଟି କୋଟି ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥାନୀୟ ବ୍ଲକ ସଭାଗୃହଠାରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ମରଡ଼ା ନିର୍ବାଚନ ମଣ୍ଡଳୀ ନୂଆଗାଁଠାରେ କୃଷକ ତଥା ଆଦିବାସୀ ବିକାଶ ମହାସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓଡ଼ିଶା କ୍ଷେତ ମଜଦୁର କିଷାନ ପରିଷଦ ଆନୁକୂଲ୍ୟରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଦାଧର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏକ ପ୍ରତିଷ୍ଠାନ ତିଆରି ହେଇପାରିବ ଏବଂ ଲୋକମାନେ ରୋଜଗାରକ୍ଷମ ହେଇକରି ସ୍ୱାବଲମ୍ବୀ ବି ହେଇପାରିବେ। ସେଇଭଳିଆ ଯେହେତୁ ମୋରଡ଼ାରେ, ରାସଗୋବିନ୍ଦପୁରରେ ଏବଂ ଶୁଳିଆପଦା ବ୍ଲକରେ ଆପଣ ସବାଇ ଘାସ ପ୍ରଚୁର।
ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷେ ଘର ସମାଜ ଗୋଷ୍ଠୀ କେନ୍ଦ୍ରର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲା ଲକ୍ଷେ ଘର ସମାଜର ଅନେକ ସଦସ୍ୟଙ୍କ ସହିତ ଆଖପାଖ ଗାଁର ପୁରୁଷ ଓ ମହିଳାମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାମେଶ୍ୱର ମନ୍ଦିର ରାମିଆଳ ନଦୀ ନିକଟରେ ବିଜେପିର ବନ୍ଧୁମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେପି ନେତା ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ପୂର୍ତ୍ତ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଓଡ଼ିଶାରେ ପ୍ରଥମେ ଏ ରାସ୍ତା ସେଇ ଟେକ୍ନୋଲୋଜି ହେବ, ଯେଉଁଟାକି ଏଇ 1.5 କିଲୋମିଟର ପାଇଁ 8 କୋଟି ଟଙ୍କା ଟେଣ୍ଡର ହେଇଛି, ଟେଣ୍ଡର ଏଗ୍ରିମେଣ୍ଟ ହେଇସାରିଛି। ଇଏ ତୁରନ୍ତ କାମ ହେବ। ଇଏ ହେଲେ ଗୋଟେ ନୂଆ ଟେକ୍ନୋଲୋଜି। ଏଇ ଟେକ୍ନୋଲୋଜିଟା ଭଲ ଯଦି ହେବ, ତାହେଲେ ଆମେ ସାରା ଓଡ଼ିଶାରେ ସେଇ ଟେକ୍ନୋଲୋଜି ବ୍ୟବହାର କରିବୁ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟିଠାରେ 24ତମ ନିର୍ମାଣ ୟୁଥ୍ ଫେଷ୍ଟିଭାଲ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଥିବା 23 ଜଣଙ୍କୁ ସମ୍ମାନିତ କରାଯାଇଥିଲା।
ଗରିବ ପିଲାମାନଙ୍କୁ ସାହାଯ୍ୟ ବି ସିଦ୍ଧେଶ୍ୱର ମହାନ୍ତି କରୁଛନ୍ତି ଏବଂ ସେଥିପାଇଁ ଦିନକୁ ଦିନ ଏ ଅନୁଷ୍ଠାନର ପପୁଲାରିଟି ଏତେ ବଢ଼ିଯାଉଛି ଯେ ବହୁ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ଏଠି ପାଠ ପଢ଼ି ସେମାନେ ଚାକିରି ମଧ୍ୟ ପାଉଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ କକ୍ଷରେ ପାଟଣାଗଡ଼ କ୍ରିମିନାଲ ବାର ଆସୋସିଏସନର 41ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ପାଟଣାଗଡ଼ର ପୂର୍ବତନ ବିଧାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଆମର ଓକିଲମାନେ ସଂକଳ୍ପ ନେଇଛନ୍ତି, ଆହୁରି ଆମର ଜିଲ୍ଲାର ବିକାଶ ପାଇଁ, ଆମର ଅଞ୍ଚଳର ବିକାଶ ପାଇଁ ସମସ୍ତେ ସଂକଳ୍ପବଦ୍ଧ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି ଜିଲ୍ଲାର ବିକାଶ ପାଇଁ, ଆମର ଅଞ୍ଚଳର ବିକାଶ ପାଇଁ ସେମାନେ ଏକତାବଦ୍ଧ ହେଇକରି ଲଢ଼େଇ କରିବେ।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ରାଜ୍ୟସ୍ତରୀୟ ମହାସମାବେଶ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ସାମ୍ବାଦିକଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ ଏବଂ ସାମ୍ବାଦିକଙ୍କୁ ପେନ୍ସନ ପ୍ରଦାନ ଆଦି ଦାବି ଉପସ୍ଥାପିତ ହୋଇଥିଲା।
ବହୁତ କଥା ଆଲୋଚନା ହେଇଛି, ସାମ୍ବାଦିକମାନଙ୍କର ସମସ୍ୟା, ସାମ୍ବାଦିକମାନଙ୍କର ସମାଜ ପ୍ରତି ଅବଦାନ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବା।
ସର୍ବନିମ୍ନ ଦାବି ଥିଲା ପ୍ରୋଟେକ୍ସନ୍ ଅଫ୍ ପେନ୍ସନ୍। ପେନ୍ସନ୍ ଭାରତବର୍ଷର ବହୁ ରାଜ୍ୟରେ, 17ରୁ ଅଧିକ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ଓଡ଼ିଶାରେ କିଛି ନୂଆ କଥା ନୁହେଁ। ତେଣୁ ତାକୁ କାର୍ଯ୍ୟକାରୀ କରାନ୍ତୁ ଏବଂ ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ କରନ୍ତୁ।
ସମସ୍ତ ପ୍ରକାର ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେବା ପାଇଁ ମଧ୍ୟ ଆପଣଙ୍କର ଗୃହ ଋଣ ହେଉ, ଗାଡ଼ି ପାଇଁ ହେଉ, ସବୁ ପ୍ରକାର ସୁବିଧା ସୁଯୋଗ କହିଛନ୍ତି। ଆଗକୁ ମଧ୍ୟ ଆପଣ ଦେଖିବେ, ଦାବିଠାରୁ ମୁଁ ଭାବେ ସବୁବେଳେ ମାନେ ଦାବିଠାରୁ ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଗକୁ ମଧ୍ୟ ଜାରି ରହିବ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀ ହାଟପଡ଼ିଆରେ ଶୋକସଭା ଅନୁଷ୍ଠିତ ହୋଇଛି। ବାଙ୍କି ମଣ୍ଡଳ ସଭାପତି ସ୍ୱର୍ଗତ ବିରଳା ପ୍ରସାଦ ରାଉତଙ୍କ ବିୟୋଗରେ ସର୍ବଦଳୀୟ ଶୋକସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ଆଇନଜୀବୀ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ମାର୍ଚ୍ଚ 1 ତାରିଖରୁ 3 ଯାଏଁ ମା ରାମଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ମା ରାମଚଣ୍ଡୀ ମହୋତ୍ସବ ପାଳନ କରାଯିବ। ଏନେଇ ମା ରାମଚଣ୍ଡୀ ଟ୍ରଷ୍ଟ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଛତ୍ରପୁର ପ୍ରେସ୍ କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା କୋରୁଆସ୍ଥିତ ଅରିଲୋଠାରେ ସାହିତ୍ୟିକ ନିର୍ମଳ ପ୍ରଭା ନାୟକଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଏଥିରେ ବହୁ ମନ୍ତ୍ରୀ, ବହୁ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକମାନେ ଯୋଗଦେଇ ନିର୍ମଳ ପ୍ରଭାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଭଜନ ସମାରୋହ ଏବଂ ନାମଯଜ୍ଞର ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ ପାଇଁ ଭଦ୍ରକରେ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଭିନ୍ନ ବର୍ଗର ମୋଟ 1450 ଜଣଙ୍କୁ ପୁରସ୍କୃତ କରାଯାଇଛି। ଏଥିରେ ବିଭିନ୍ନ ସ୍କୁଲର ଅନେକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
1450 ଡିଫରେଣ୍ଟ କ୍ୟାଟାଗୋରୀରେ ଆମର ଆୱାର୍ଡିଜ୍ ଅଛନ୍ତି। ସେଠିରେ ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଷ୍ଟୁଡେଣ୍ଟସ୍, ଆଲୁମିନି ଆସୋସିଏସନ୍, ତା ସହିତ ଆମର SMC, sarpanch ଗଣ।
ଭଦ୍ରକର ଜିଲ୍ଲାର 1400 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ବିଭିନ୍ନ କ୍ୟାଟେଗୋରୀର ପୁରସ୍କୃତ କରାଯାଇଥିଲା। ଏହାଦ୍ୱାରା ପିଲାମାନେ ଯେଉଁମାନେ ଟପ୍ ପଢ଼ୁଛନ୍ତି ସେମାନଙ୍କୁ ପୁରସ୍କୃତ କରିବା ସହିତ ଯେଉଁ ପିଲାମାନଙ୍କର ଲିଡରସିପ୍ କାପାସିଟି ଅଛି ତାକୁ ମଧ୍ୟ ଦିଆ।
ସମ୍ବଲପୁର ଅଇଁଠାପାଲି PhD ପଡ଼ିଆରେ ଆଦିବାସୀ ମହୋତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଜନଜାତିଙ୍କ ଦ୍ୱାରା ଉତ୍ପାଦିତ ଓ ପ୍ରସ୍ତୁତ ସାମଗ୍ରୀର ପ୍ରଚାର ପ୍ରସାର ସହିତ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା କାର୍ଯ୍ୟକ୍ରମ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।